My channel. ମୁଁ ପୁଣି ଆସିଗଲି ନୂଆ ବ୍ଲଗ୍ ନେଇକିନା। ସୋ ଫ୍ରେଣ୍ଡସ୍, ମୁଁ ଆସିଥିଲି ଆକ୍ଚୁଆଲି ମୋର I test କରିବା ପାଇଁ ଲେନ୍ସକାର୍ଟ। ତ ତା ପାଖରେ ଏଇ ସୋରୁମ୍ଟା ଥିଲା, ତ ଆମେ ଭାବିଲୁ ଟିକେ ବୁଲି ଦେଇକି ଆସିବୁ, କାହିଁକିନା ଡକ୍ଟର ଆସିନଥିଲେ ସେଇଠି। ତ ହଁ, ଆମେ ଏମିତି ବୁଲିବା ପାଇଁ ଯାଇଥିଲୁ, ବଟ୍ ସପିଂ କରିକି ଆଣିଲୁ। ତ ଏବେ ଯାଉଛୁ ଲେନ୍ସକାର୍ଟ, କାହିଁକିନା ଡକ୍ଟର ଆସିଗଲେଣି। ମୋର ଆଉ ହଜବେଣ୍ଡ ଦୁଇ ଜଣଙ୍କର ହିଁ I checkup କରାହେବ। ତ ଆମର ଆକ୍ଚୁଆଲି କିଛି ପାୱାର ନଥିଲା, ଜିରୋ ପାୱାର ଥିଲା, ତ ଆମେ ଦୁଇ ଜଣ କମ୍ପ୍ୟୁଟର ଗ୍ଲାସ୍ ହିଁ ନେଇକି ଆସିଲୁ। ତ ମୋର I checkup ସରିଗଲାଣି, ଏବେ ହଜବେଣ୍ଡଙ୍କର ହେଉଛି। ସୋ ଗାଇଜ୍, ଆଜିର ଆମର ସପିଂ, ମୁଁ ଏଇ କୁର୍ତ୍ତା ସେଟ୍ଟା ଆଣିଛି ଆଉ ହଜବେଣ୍ଡ ତିନିଟା ସାର୍ଟ ଆଣିଛନ୍ତି। ଆକ୍ଚୁଆଲି ଭଲ ଅଫର୍ରେ ଥିଲା, ତ ସେଥିପାଇଁ ଆମେ ନେଇକି ଆସିଥିଲୁ। ଗାଇଜ୍, ଏବେ ରାତି 8ଟା ବାଜିଗଲାଣି। ତ ଆମେ ଦୁଇ ଜଣ ବାହାରିଛୁ ଗୋଟେ ଫ୍ରେଣ୍ଡ ଘରକୁ। ତ ସେମାନେ ଆକ୍ଚୁଆଲି ମରାଠୀ, ତାଙ୍କର ଆଜି ଗୋଟେ କ'ଣ ଫେଷ୍ଟିଭାଲ୍ ଅଛି, ମାନେ ଆଜି ତାଙ୍କର ଶ୍ରାବଣ ମାସ ଆଜି ତାଙ୍କର ସରୁଛି। ଆଉ ସେଇଦିନ ହିଁ ତାଙ୍କର ବଳଦ ପୂଜା ଗୋଟେ କ'ଣ କରନ୍ତି, ମାନେ ତାଙ୍କର ଫାର୍ମରମାନଙ୍କର ସେଇଟା ଅଛି ମହାରାଷ୍ଟ୍ରରେ। ତ ସେମାନେ ଆମକୁ ଏମିତି ଡିନରରେ ଡାକିଥିଲେ। ଗାଇଜ୍, ଆପଣମାନେ ଦେଖିପାରୁଛନ୍ତି ନା କେତେ ବଢ଼ିଆ ବଢ଼ିଆ ମିଠା ସବୁ ଗଣେଶ ପୂଜା ପାଇଁ ବନା ହେଇଛି। ମୋତେ ବହୁତ ବଢ଼ିଆ ଲାଗିଲା, ତ ସେଇଥିପାଇଁ ମୁଁ ଭିଡ଼ିଓ ନେଇଗଲି।
ये जो है ना, ये डिश के साथ में हर एक चीज रहनी चाहिए, तो उसमें खाने की मजा नहीं आता।
दीपा, एक फोटो काढ ना प्लेटचं।
अभी आपका एक
Good morning guys. So guys, ଆମେ ସକାଳୁ ସକାଳୁ ମାଛ ମାର୍କେଟ ପଳେଇ ଆସିଛୁ। ଆକ୍ଚୁଆଲି ଯେଉଁ ଫ୍ରେଣ୍ଡ ଘରକୁ କାଲି ଆମେ ଯାଇଥିଲୁ, ସେମାନଙ୍କୁ ଆଜି ଆମ ଘରକୁ ଇନଭାଇଟ୍ କରିଛୁ, କାହିଁକି ନା ତାଙ୍କ ହଜବେଣ୍ଡ ହେଉଛନ୍ତି ଭେଜିଟେରିଆନ୍ ଆଉ ୱାଇଫ୍ ହେଉଛନ୍ତି ନନ୍ ଭେଜିଟେରିଆନ୍। ତ ଆକ୍ଚୁଆଲି ତାଙ୍କ ଘରେ ନା ଫିସ୍ ଏତେ ବନା ହୁଏନି କିଛି, ତ ଆମେ ସେଥିପାଇଁ ଆମ ଘରକୁ ଇନଭାଇଟ୍ କଲୁ କି ଫିସ୍ ଖାଇବା ପାଇଁ। ସୋ ଆଜିର ଆମର ହେଉଛି ଏଇଟା ମେନୁ। ଆକ୍ଚୁଆଲି ଅଳ୍ପ କିଛି ଭେଜ୍ ବି ବନା ହେଇଛି। ଗାଇସ୍, ଆମେ ଚାରିଜଣ ମୁଭି ଦେଖିବା ପାଇଁ ପଳେଇ ଆସିଛୁ ରାତିରେ। ଆକ୍ଚୁଆଲି ଆମେ ଯବାନ ମୁଭି ଦେଖିନଥିଲୁ, ତ ଯବାନ ମୁଭି ଦେଖିବା ପାଇଁ ଆସିଥିଲୁ। ଆଉ ମୁଭି ତ ବହୁତ ହି ବଢ଼ିଆ ଲାଗିଲା ମୋତେ, ସମସ୍ତଙ୍କୁ ହିଁ ବହୁତ ଭଲ ଲାଗିଲା। ଆମେ ବହୁତ ହି ଏନ୍ଜୟ କରିଛୁ movie. Good morning friends, ଆଜି ହେଉଛି ବିଶ୍ଵକର୍ମା ପୂଜା। ତ ଆମେ ସକାଳୁ ସକାଳୁ ଗାଧେଇ ପାଧେଇକି ଅର୍ପିତା ଦିଦିଙ୍କ ଘରକୁ ଆସିଥିଲୁ। ଆକ୍ଚୁଆଲି ସିଏ ସବୁ ପୂଜାର ସାମାନ ଆଣିକି ରଖିଥିଲେ, ତ ସେଥିପାଇଁ ଆମେ ଡାଇରେକ୍ଟ ସେଇଠି ଆସିକି ହିଁ ପୂଜା କରୁଛୁ। ଆମର ଏଇଠି କେହି ବି ନନା ନାହାନ୍ତି, ତ ଆମେ ମିଶିକି ହିଁ ପୂଜା କରିଥିଲୁ ଯେମିତି ଯେମିତି ଆମକୁ ଜଣା ଅଛି।
ଦିଦିଙ୍କ ଘରୁ ପୂଜା କରିସାରିକି ଆସିକିନା ଫଟାଫଟ ଲଞ୍ଚ ବନେଇ ଦେଇଥିଲି। ତାପରେ ଖାଇ ପିଇକି ଶୋଇପଡ଼ିଥିଲୁ। ଉଠିକି ଆକ୍ଚୁଆଲି ଇଭିନିଂରେ ଟିକେ ଚା ଫା ପିଇକି ମୁଁ କହିଲି ଚାଲ ଟିକେ ବାହାରୁ ୱାକ୍ କରିକି ଆସିବା। ଆଉ ଏଇଟା ହେଉଛି ଆମ ସୋସାଇଟିରେ ଗଣେଶ ପୂଜା ପାଇଁ ବନା ହେଇଛି। ତ ଆମେ ଏବେ ବର୍ଷା ବି ବହୁତ ଜୋରେ ହେଇଥିଲା, ତ ଛାଡ଼ିଲା ପରେ ଆମେ ଆସିଲୁ ଟିକେ ୱାକ୍ କରିବା ପାଇଁ। ଏବେ ୱାକ୍ କରିକି ଆସିକି ମୁଁ ରାତିରେ ଡିନର୍ ବନାଉଛି। ଆକ୍ଚୁଆଲି ଏଇଟା ପୁରା ବହୁତ ଇଜି କ୍ୱିକ୍ ରେସିପି। ମୋତେ ଆକ୍ଚୁଆଲି ପନିର ଥିଲା ଆଉ ମୋତେ ଏତେ ଇଚ୍ଛା ନଥିଲା ଖାଇବା ବନେଇବା ପାଇଁ, ତ ପୁରା ଜଲ୍ଦି ଜଲ୍ଦିରେ ଏଇଟା ବନେଇଛି ଆଉ ବହୁତ ହି ଟେଷ୍ଟି ଥିଲା। ରୁଟି ସହିତ ଖାଇବା ପାଇଁ ବହୁତ ଭଲ। ଆକ୍ଚୁଆଲି ମୋତେ ଲାଗିଲା ମୁଁ ଏମିତି ସବୁ ଚିଲି କରିବା ଅପେକ୍ଷା ଏମିତି ଫ୍ରାଏ କରିଦେବି, ଭଲ ଲାଗିବ। ଆକ୍ଚୁଆଲି ହଜବେଣ୍ଡକୁ ଚିଲି ଖାଇବା ପାଇଁ ବି ଇଚ୍ଛା ନଥିଲା, ତ ସେଥିପାଇଁ ଯାହା ଏମିତି ଜଲ୍ଦି ଜଲ୍ଦି ହେଇଗଲା, ମୁଁ ପନିର ତରକାରୀ ଆଉ ରୁଟି ବନେଇ ଦେଇଥିଲି। ବାକି ବହୁତ ହି ଟେଷ୍ଟି ଥିଲା। Good morning guys. So guys, ଏଇଟା ନେକ୍ସଟ ଡେର ସକାଳୁ। ମୁଁ ଆକ୍ଚୁଆଲି ନିଦରୁ ଉଠିକି ଆଗ ଗଛରେ ପାଣି ଦେବା ପାଇଁ ଆସିଛି। ଆକ୍ଚୁଆଲି ମୁଁ ଏବେ 2 ଦିନକୁ ଥରେ ପାଣି ଦେଉଛି, କାହିଁକିନା ଏବେ ବର୍ଷା ହେଉଛି ନା। ତ ସକାଳୁ ସକାଳୁ ମୋର ଆଜିର କାମ ହେଉଛି ସବୁ ଇନଡୋର୍ ଆଉଟଡୋର୍ ସବୁ ପ୍ଲାଣ୍ଟରେ ପାଣି ଦେବାର। ଗାଇଜ୍, ଏଇ ପାପଡ଼ଟା ନା ଆମ ଫ୍ରେଣ୍ଡ ନେଇକି ଆସିଥିଲେ ଘରୁ। ଆକ୍ଚୁଆଲି ତାଙ୍କର ଏଇସବୁ ପାପଡ଼ ନା ଘରେ ହିଁ ବନାନ୍ତି। ଗୋଟେ ଚାଉଳରେ ବନାନ୍ତି ମୁଁ ଜାଣିଛି, ଆଉ ଗୁଡ଼ାକ କେଉଁଥିରେ ବନାନ୍ତି ମୁଁ ଜାଣିନି। ବାକି ଆମର ସକାଳୁ ସକାଳୁ ବ୍ରେକଫାଷ୍ଟ ହେଉଛି ଆଜି ଚା ଆଉ ବ୍ରେଡ଼୍। ସୋ ଗାଇଜ୍, ଏ ବ୍ଲଗ୍ଟା 3 ଦିନ ହେବ ଷ୍ଟାର୍ଟ ହେଲାନି, ତ ମୁଁ ତାକୁ ଏଇଠି ଏଣ୍ଡ କରିବି। ସୋ ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ସେ ଯାଇକିନା ସବସ୍କ୍ରାଇବ୍ କରିଦିଅନ୍ତୁ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ସେବେ ଯାଏଁ bye bye, take care, stay safe, see you.